ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଆମ ଛତୁ ବେସର। ଆଉ ଆପଣମାନେ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଜୟ ଜଗନ୍ନାଥ। ଲୁନାସ୍ କିଚେନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ଆମର ଏବେ ନବରାତ୍ର ଚାଲିଛି, ସେତେବେଳେ ମୁଁ ସୁଟିଂ କରୁଛି। ତେଣୁ ନବରାତ୍ରରେ ଯେତେବେଳେ ଆମେ ନବରାତ୍ର କରୁ, ମାନେ କେତେ ଜଣ ଆଇଁଷ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପି ନେଇକି ଆସିଛି, ଛତୁ ବେସର, ଯାହାକି ବହୁତ ଅଥେଣ୍ଟିକ୍ ଭାବରେ ଆମେ ତିଆରି କରିବା। ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଆପଣମାନେ ସମସ୍ତେ ଘରେ ମଧ୍ୟ ପ୍ରସ୍ତୁତ କରୁଥିବେ, ବିଭିନ୍ନ ଭେରାଇଟିର, ମାନେ ବିଭିନ୍ନ ଟାଇପ୍ର ତିଆରି କରୁଥିବେ। ଆଉ ମୁଁ ମୋ ଷ୍ଟାଇଲରେ କରେ ଯେମିତି ଆପଣଙ୍କୁ କହେ। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଛତୁ ବେସର। ଚାଲନ୍ତୁ ସାଙ୍ଗମାନେ, ଛତୁ ବେସର ପାଇଁ ଏବେ ମୁଁ ନେଇଯାଇଛି ଛତୁ। ଏଇଟା ମୋ ହଜବେଣ୍ଡ ଛଡ଼େଇ ଦେଇଛନ୍ତି ଆଉ ସଫାସଫି ଧୁଆ ଧୁଇ ସବୁ ସେ କରିଦେଇଛନ୍ତି। ତେଣୁକରି ମୋତେ ଆଉ ଏସବୁ ଜିନିଷ କଷ୍ଟ କରିବାକୁ ପଡ଼ିଲାନି। ତେଣୁକରି ଏବେ ନେଇଛି ମୁଁ ଛତୁ, ଯେଉଁଟାକି ଅଲରେଡ଼ି ମୁଁ ସବୁ ଧୁଆ ଧୁଇ ହେଇଯାଇଛି। ସେକେଣ୍ଡରେ ହେଉଛି ମୁଁ ଆଳୁ ନେଇଛି। ଆଳୁ ମଧ୍ୟ କାଟିକି ଧୁଆ ଧୁଇ ହେଇଛି ସବୁ। ଏସବୁ କାମ ମୋ ହଜବେଣ୍ଡ କରିଦେଇଛନ୍ତି, ତେଣୁକରି ଏସବୁ ଧୁଆ ଧୁଇ ହେଇଯାଇଛି। ଖାଲି ମସଲାଟା ବଟା ହେବ। ଦେଖନ୍ତୁ, ଏ ମସଲା ମାନେ ବାଟିକି ନେବା ପାଇଁ ମୁଁ ନେଇଛି ରସୁଣ, ଟମାଟୋ, ଗୋଟେ କଞ୍ଚା ଲଙ୍କା, ଆଉ ଟିକେ ପୋସ୍ତ, ଆଉ ଟିକେ ଜିରା, ଆଉ ସୋରିଷ ତ ମେନ୍ ଦରକାର ଛତୁ ବେସର ପାଇଁ। ଆଉ ପୋସ୍ତ ପକେଇଛି ମୁଁ ତାର ଟେଷ୍ଟ ଆସିବା ପାଇଁ। ଆପଣମାନେ ଚାହିଁଲେ ପୋସ୍ତ ପକେଇ ପାରିବେ, ନ ପକେଇ ପାରିବେ, ଏଇଟା ଅପସନାଲ୍ ଅଛି। ଆଉ ଚାଲନ୍ତୁ, ଏବେ ଛତୁ ବେସର ପ୍ରସ୍ତୁତ କରିବା। ଛତୁ ତ ଏମିତିରେ ଭାଜିଲା ବେଳେ ବହୁତ ପାଣି ବାହାରେ, ତେଣୁକରି ମୁଁ ଛତୁଟାକୁ ଆଗ ଫ୍ରାଏ କରିଦେବି, କାରଣ ବହୁତ ପାଣି ବାହାରେ। ତାକୁ ଭାଜିକି ଟିକେ କାଢ଼ିଦେବା। ସେଥିପାଇଁ ଅଳ୍ପ ତେଲ ଦେଲି, କାରଣ ପାଣି ବାହାରିଯିବ। ଆଉ ଛତୁକୁ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଛତୁକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା, ପାଣିଟା ଯେମିତି ଆଗରୁ ପଳେଇବ, କାରଣ ଏଥିରୁ ବହୁତ ପାଣି ବାହାରେ ପାଳ ଛତୁରୁ। ଚାଲନ୍ତୁ, କିଛି ସମୟ ଛାଡ଼ିଦେବା। ସେଇଟା ମାନେ ପାଣି ବାହାରିଲା ପରେ ଆମେ ଆକୁ। ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ପାଣି ବାହାରିଛି ଛତୁରୁ। ତେଣୁକରି ଏତେ ଛତୁ ଯଦି ମାନେ ପାଣି ଏତେ ହେବ, ତାହେଲେ ଛତୁଟା ସଫ୍ଟ ବେଶୀ ହେଇଯିବ। ତେଣୁକରି ଆମେ କିଛି ପାଣି କାଢ଼ିଦେବା। ମୁଁ ଅଧା ଅଧା ପାଣି କାଢ଼ିଦେବି। ତାକୁ ଏଇ ପାଣିକୁ କିଛି ଫୋପାଡ଼ି ଦରକାର ନାହିଁ, ଆକୁ ଆମେ ପୁଣି ତାକୁ ତରକାରୀ ଦେଇଦେବା। ଚାଲନ୍ତୁ, ଏବେ ସବୁ ଛତୁରୁ ମୁଁ ପାଣି କାଢ଼ିଦେଲି। ଦେଖନ୍ତୁ କେତେ ପାଣି ବାହାରିଛି, ବହୁତ ସିଝିଯିବ ନା, ସେଥିପାଇଁ ମୁଁ କାଢ଼ିଦେଲି। ଆଉ ତାପରେ ଚାଲନ୍ତୁ, ପୁଣି ଆମେ 2 ଚାମଚ ତେଲ ପକାଇବା। ସାଙ୍ଗମାନେ, ସବୁବେଳେ ସୋରିଷ ତେଲ ୟୁଜ୍ କରୁ ଛତୁ ବେସରରେ। ଯେକୌଣସି ବେସର ପାଇଁ ଆପଣ ପ୍ରସ୍ତୁତ କରନ୍ତୁ, ସୋରିଷ ତେଲଟା ଭଲ ଲାଗେ। ଏବେ ଯେଉଁ ଛାଣିକି ରଖିଥିଲି ଛତୁକୁ ପାଣିରୁ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ଛତୁଟା ଭଲ ଭାବରେ ଟିକେ ଫ୍ରାଏ ହେଇଗଲେ ଆମେ ଆଳୁକୁ ବି ସେମିତି ଫ୍ରାଏ କରିଦେବା। ଆଉ ଟିକେ ଦରକାର ନାହିଁ, ଏବେ ହେଇଗଲାଣି, ଆଉ ଟିକେ ଭାଜିବା ଦରକାର ନାହିଁ, ଆକୁ କାଢ଼ିଦେବା। ଆଉ ଆପରେ ଆମେ ଆଳୁ ଭାଜି। ଦେଖନ୍ତୁ, ଏବେ ଛତୁ ସବୁ କାଢ଼ିକି ରଖିଦେଲି। ଏବେ ଆମେ ଆଳୁକୁ ମଧ୍ୟ ସେହିପରି ଫ୍ରାଏ କରିବା। କଡ଼େଇ ସିଧା କରିଦେବା, ପୁଣି ତେଲ ପକାଇବା ଆଳୁଟା ଫ୍ରାଏ କରିବା ପାଇଁ। ଅଳ୍ପ ଫ୍ରାଏ କରିଦେବା ଆଳୁକୁ, ଟିକେ ଭଲ ଲାଗିବ। ଚାଲନ୍ତୁ, ଏବେ ଆଳୁକୁ ପକାଇଦେବା। ଛତୁ ମସଲା ତ ସମସ୍ତେ କରନ୍ତି, ଯେମିତିକି ଅଦା, ରସୁଣ, ପିଆଜ ଆଉ ଚିକେନ୍ ମସଲା, ମଟନ୍ ମସଲା ଦେଇକି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ କରନ୍ତି। ଆଉ ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି, ମୁଁ ଭାବୁଛି ସେୟାର କରିଛି ବୋଧେ। ଆଉ ଏଇ ଛତୁ ବେସରଟା ମୁଁ ସେୟାର କରିନଥିଲି, ଭାବିଲି ମୁଁ ଏଇଟା ସେୟାର କରିଦେଲେ ଭଲ ହେବ, କାରଣ ଆପଣମାନେ ଯେଉଁମାନେ ଜାଣିଥିବେ ସେମାନେ ତ ପ୍ରସ୍ତୁତ କରୁଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ଟିକେ ଶିଖିବେ। ଚାଲନ୍ତୁ, ଆଳୁଟା ହେଉଥାଉ, ଆଉ ଚାଲନ୍ତୁ ଦେଖିବା। ମୁଁ ଆଜି ମୋର ନବରାତ୍ରରେ, ଏବେ ନବରାତ୍ର ଆଜି 7 ଦିନ, ମୁଁ ବୋଧେ ନବରାତ୍ର କରୁଛି। ଆଉ ନବରାତ୍ରରେ ମୁଁ କ'ଣ କେମିତି ମାଆଙ୍କୁ ପୂଜା କରୁଛି, ଚାଲନ୍ତୁ ଦେଖିବା ଟିକେ। ମୋ ଠାକୁର ଘରକୁ ଯିବା। ଦେଖନ୍ତୁ, ମୁଁ ଠାକୁର ଘରକୁ ଆପଣଙ୍କୁ ଦେଖେଇଲି। ମୋର ନବରାତ୍ରରେ ମାଆଙ୍କୁ ପୂଜା କରୁଛି ଆଉ କଳସ ବସେଇଛି, ଦୀପ ମଧ୍ୟ ବସେଇଛି, ସବୁ ଯେମିତି ମାଆଙ୍କୁ ପୂଜା କରାଯାଏ ସରଳ ଭାବରେ ମୁଁ ପୂଜା କରୁଛି। ଆଉ ଚାଲନ୍ତୁ, ଏବେ ମୁଁ ଆଳୁଟା ଭାଜିଦେବା ଭଲ ଭାବରେ।
ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଗଲେ ଆମେ ଆକୁ କାଢ଼ିଦେବା। ଏବେ ଆଳୁ ହେଇଗଲାଣି, ମୁଁ ଆଳୁଟା କାଢ଼ି ଦେଉଛି। ଚାଲନ୍ତୁ, ଏବେ ସୋରିଷ ତେଲ ପକାଇଦେବା। ତାପରେ ଆମେ ଆ ଦେହରେ ପକାଇବା ଫୁଟଣ। ଛତୁ ବେସର ନିଶ୍ଚୟ ତ ବଘରିକି କରନ୍ତି, ତ ବଘାରିଲେ ତା ଟେଷ୍ଟଟା ବଢ଼ିଆ ଲାଗେ। ଫୁଟଣଟା ଯେତେବେଳେ ଫୁଟେ ବଢ଼ିଆ ଲାଗେ। ତେଲ ତ ଗରମ ହେଇଗଲାଣି। ଏବେ ଲଙ୍କା, ଶୁଖିଲା ଲଙ୍କା ଦେଇଛି ଗୋଟେ, ଆଉ ନେଇଛି ପଞ୍ଚୁ ଫୁଟଣ, ତାକୁ ମଧ୍ୟ ପକାଇଦେଲି। ସେ କିଛି ଫୁଟିଯାଉ, ଚଡ଼ଚଡ଼ ହେଇକି ଫୁଟିଗଲେ ତା ଫ୍ଲେଭରଟା ବହୁତ ବଢ଼ିଆ ବାହାରିବ। ଆଉ ଏବେ କାଟିକି ରଖିଛି ମୁଁ ପିଆଜ ଆଉ ଟମାଟୋ। ଟିକେ ଚଡ଼ଚଡ଼ ହେଇକି ଫୁଟିଗଲା ପରେ ଏ ପିଆଜଟା ପକାଇଦେବା। ପିଆଜଟା ଲାଲ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଲାଲ ହେଇଗଲାଣି, ଏବେ ପକାଇଦେବା ଯେଉଁ ବାଟିକି ରଖିଥିଲେ ମସଲା। ଏବେ ପକାଇଦେବା ଆଳୁ, ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ। ଆଉ ତାପରେ ପକାଇବା ଆମେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ତୀଖା ଲାଲ, ଯେଉଁଟା କଲର୍ ପାଇଁ। ଯେହେତୁ ଆମେ କଞ୍ଚା ଲଙ୍କା ବାଟିକି ବେଶୀ ରାଗ ହେଇଯିବ, ଆଉ ରାଗ ଲଙ୍କା ଆମେ ଫୁଟେଇଛୁ, ତେଣୁକରି ଆମେ ଆଉ ବେଶୀ ଲଙ୍କା ଦେବାନି। ଏଇ ଲଙ୍କା ଗୁଣ୍ଡ ଦେଲେ କଲର୍ ଆସିବ, ଭଲ ଦେଖାଯିବ ଛତୁଟା। ଟିକେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ଆମେ ଦେଇଦେବା। ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ଆଳୁଟା ଭଲକି ଫ୍ରାଏ କରିଦେଲି ଆଉ ଥରେ, ଆଉ ବି ଛତୁକୁ ମଧ୍ୟ ପକାଇଦେବି ଏବେ। ପକାଇ ଦେଇକି ଭଲ ଭାବରେ ସବୁକୁ ଗୋଳେଇ ଦେବା। ଟିକେ ଲୁଣ ହଳଦୀ ପକାଇ ଦେଇଛେ, ଲଙ୍କା ଗୁଣ୍ଡ ପକାଇ ଦେଇଛେ, ଖାଲି ଯାହା ମସଲା ଯେଉଁ ବାଟିକି ରଖିଛି ତାକୁ ଦିଆହେବ। ଆଉ ଆପଣମାନେ ଚାହିଁଲେ ଆମ୍ବୁଲ ପକାଇ ପାରିବେ, ନ ବି ପକାଇ ପାରିବେ। ଟମାଟୋ ଯଦି ଆପଣ ଚାହୁଁଛନ୍ତି ଖାଲି ଟମାଟୋ ପକାଇ କରିବା ପାଇଁ, 2 4 ଟମାଟୋ ପକାଇ ଦେବେ, ସେ ଖଟା ଅଂଶ ଆସିଯିବ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ଯଦି ଆପଣମାନେ ଆମ୍ବୁଲ ପକାଇ କରୁଛନ୍ତି, ଯଦି ବେସର ଆଇଟମଟା, ତାହେଲେ ଆପଣମାନେ ଆମ୍ବୁଲ ବି ପକାଇ ପାରିବେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଏବେ ମୁଁ ମସଲା ବଟା, ଦେଖନ୍ତୁ, ବାଟିକି ରଖିଛି ମସଲା, ଭଲ ଭାବେ ଦେଇଦେବା। ଛତୁ ପାଣିଟା ମୁଁ ରଖିଥିଲି, ପାଣି ଯେହେତୁ ବହୁତ ବାହାରିଥିଲା ଛତୁରୁ, ସେ ପାଣିଟା ମଧ୍ୟ ଏଇ ମସଲାରେ ପକେଇକି ଦେଇଦେବି। ଦେଖନ୍ତୁ, ଛତୁ ପାଣିଟା କେବେ ଫୋପାଡ଼ିବେନି, ତା ଫ୍ଲେଭର୍ ଥାଏ ଏ ଦେହରେ। ତେଣୁକରି ୟାକୁ ଯେହେତୁ ଭଲ ଭାବରେ ଫୁଟି ଯାଇଛି, ପାଣି ବାହାରିଥିଲା, ତେଣୁକରି ଏ ପାଣିଟା ଫୋପାଡ଼ିବେନି, ୟାକୁ ପୁଣି ଆଡ଼୍ କରିଦେବେ ଛତୁ ସାଙ୍ଗରେ। ଏଇଟା ମୁଁ ମସଲା ଯେଉଁ ଧୋଇକି ତା ବଟାକୁ ମୁଁ ଆକୁ ସବୁ ଦେଇଦେଉଛି। ଗୋଳେଇଦେବା ଟିକେ, ଗୋଳେଇକି ପାଣିଟା ଢାଳିଦେବା ଦେହରେ। ଏଇଟା ତ ବେଶୀ କଷିବା ଦରକାର ନାହିଁ। ଛତୁଟା ତ, ସରି, ଆମର ସୋରିଷଟା ତ ବଟା ହୁଏ, ଏତେ ମାନେ ଫ୍ରାଏ ହୁଏନି ନା, ପିତା ଲାଗେ। ତେଣୁକରି କେବେ ସୋରିଷକୁ ଆପଣ ଭଲ ଭାବରେ ମାନେ ଫ୍ରାଏ କରିବେନି, ସବୁବେଳେ ତାକୁ କଞ୍ଚା ୟୁଜ୍ କରିବେ। କଞ୍ଚା ମାନେ ଜଷ୍ଟ ତରକାରୀରେ ପକାଇବେ, 5 ମିନିଟ୍ ଖଣ୍ଡେ ଏମିତି ବୁଲେଇ ଦେବେ, ତାପରେ ଆପଣମାନେ ଏମିତି ପାଣି ଢାଳିଦେବେ। ଦେଖନ୍ତୁ, ସବୁ ଏଇ ପାଣି, ଛତୁ ପାଣିକି ବି ମୁଁ ନଷ୍ଟ କଲିନି, ଏଇଥିରେ ଦେଇଦେଲି। ଆପଣମାନେ ଯେତେ ଯେଉଁ ପରିମାଣର ଭାବରେ ପାଣି ନେବେ ଛତୁରେ, ଯେତିକି ଛତୁରେ ଆପଣ ପାଣି ମାନେ ଦେବାକୁ ଚାହୁଁଛନ୍ତି ସେତିକି ହିଁ ରଖିବେ, ବେଶୀ ରଖିବେନି, କାରଣ ଭଲ ଲାଗିବନି। ମୁଁ ସବୁଯାକ ଛତୁ ପାଣି ଦେଇଦେଉଛି। ଏବେ ହେଇଗଲା, ପାଣି ଦେଇଦେଲି। ଏବେ ୟାକୁ ଭଲ ଭାବରେ ଆମେ ଗୋଳେଇ ଦେବା।
ମୁଁ ଆଉ ବେଶୀ ଆ ଦେହରେ ପାଣି ଦେଉନି। ଏବେ ମୁଁ ଯେଉଁ କାଟିକି ରଖିଥିଲି ଟମାଟୋ, ତା ଦେହରୁ ଅଧ ପକାଇଦେବା, ଟିକେ ଭଲ ଲାଗିବ। ଆଉ ଆପଣମାନେ ଯଦି ଚାହିଁବେ ଦେବେ ଆମ୍ବୁଲର, ମୁଁ ତ ଆମ୍ବୁଲ ଦେବିନି, ମୁଁ ଏମିତି ହିଁ କରିବି। ଏଇଟା ବି ବହୁତ ଖଟାଂଶ ଥାଏ, ବହୁତ ଭଲ ଲାଗେ ଛତୁ ବେସର। ଏଇଟା ବି ଆପଣମାନେ ଦେଇକି କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଆକୁ ଘୋଡ଼େଇ ଦେବା। ଇଏ ସିମ୍ରେ ବସିବ, ସିମ୍ରେ ବସିଲେ ଭଲ ଲାଗିବ। ଚାଲନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପକାଇଦେବା ଧନିଆ ପତ୍ର। ମୁଁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି ପକାଇଛି, ଆଉ ଟାଇମ୍ ନାହିଁ, ଖାଇବା ଟାଇମ୍ ଅଲରେଡ଼ି ହେଇଗଲାଣି। ବାସ୍। ଏବେ ହେଇଗଲା। ଛତୁ ବେସର ଏବେ କମ୍ପ୍ଲିଟ୍। ଆପଣମାନେ ଚାହିଁଲେ ଆଜି ଆମ୍ବୁଲ ପକାଇ ପାରିବେ, ମୁଁ କିନ୍ତୁ ଆମ୍ବୁଲ ପକାଉନି। ଏବେ ଘୋଡ଼େଇ ଦେବା। ଚାଲନ୍ତୁ ସର୍ଭ କରିବା ଏବେ। ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ମୋ ଛତୁ ବେସର। ଆଉ ଆପଣମାନେ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।